ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ବାବା କରନ୍ତୁ ଏ ବର୍ଷ ଆପଣଙ୍କର ଯାହା ସବୁ ଇଚ୍ଛା ଅଧୁରା ଅଛି, ସବୁ ପୂରଣ ହେଇଯାଉ। ତ ଆମେ ସକାଳୁ ସକାଳୁ ଗାଧେଇ ପାଧେଇ ଯାଇଥିଲୁ ମନ୍ଦିର, ଗାଁ ମନ୍ଦିରକୁ। ତ ସେଠି ବାବାଙ୍କର ଦର୍ଶନ ସାରି ଆସିଲୁ। ତ ସେଠି ମୋର ଜଣେ ସାଙ୍ଗ ସହିତ ଦେଖା ହେଇଥିଲା। ସେଠି ଆମେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇକି ଭାବିଲୁ ମୁଁ ସାଇ ମନ୍ଦିର ଟିକେ ଯିବା ପାଇଁ ବୁଲିବାକୁ। ତ ସାଇବାବାଙ୍କ ଦର୍ଶନ କଲେ ହିଁ ଦିନଟା ବହୁତ ଭଲରେ କଟେ ଆଉ ଏ ବର୍ଷଟା ବି ବହୁତ ଭଲରେ ଯିବ। ତ ଯେହେତୁ ଟାଇମ୍ ହେଇନଥିଲା, ତ ମନ୍ଦିର ବନ୍ଦ ଥିଲା, ମାଳି ଆସିନଥିଲେ। ତ ସେଇପଟୁ ବାହାର ପଟୁ ଆମେ ଟିକେ ମୁଣ୍ଡିଆ ମାରିଦେଲୁ ଆଉ ବାବାଙ୍କର ଟିକେ ଭିଡ଼ିଓ ବନେଇଦେଲି। ଆଉ ଏତେ ଭଲ ଜାଗା ଯେହେତୁ ଥିଲା, ସେଠି ଟିକେ ଫଟୋ ନ ଉଠିଲେ ତ ମନ ଶାନ୍ତି ହେବନି। ସେଠି ଟିକେ ଫଟୋ ଉଠେଇଦେଲି। କେତେ ସୁନ୍ଦର ଗୋଲାପ ଗଛ ବି ଥିଲା ସେଠି। ତ ରାସ୍ତାରେ ଆମେ ଆସିଲା ବେଳକୁ ଗୁପଚୁପ୍ ଦେଖିଲୁ, ତ ସେଠି ଗୁପଚୁପ୍ ଟିକେ ଖାଇଦେଲୁ। ତ ଗୁପଚୁପ୍ ଖାଇସାରିକି ଆମେ ଘରକୁ ବାହାରିଥିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ମିନି ବ୍ଲଗ୍? ତ ଭଲ ଲାଗିଥିବ ଯଦି ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, tata, bye bye, happy new year all of you.